ମଇଁଷି ଚରାଇବାକୁ କେନ୍ଦ୍ରକରି ଗଣ୍ଡଗୋଳ, ଜଣେ ମୃତ, ଜଣେ ଆହତ। ନ୍ୟାୟ ପାଇଁ ରାଜ୍ୟ ରାଜପଥ ଉପରେ ଶବ ରଖି ରାସ୍ତା ରୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଙ୍କୀ ଥାନା ଅନ୍ତର୍ଗତ ଶିମିଳିପୁର ଗାଁରେ। ସମ୍ପର୍କୀୟ ପୁତୁରା ବାବୁ ବେହେରାଙ୍କ ଧାରୁଆ ମାରଣାସ୍ତ୍ର ମାଡ଼ରେ 77 ବର୍ଷୀୟ ବଡ଼ବାପା ଶରତ ବେହେରା ମୃତ। ତେବେ ନ୍ୟାୟ ପାଇଁ ଏବେ ପରିବାର ପକ୍ଷରୁ ଶିମିଳିପୁରଠାରେ ଶବ ରଖି କରାଯାଇଛି ରାସ୍ତାରୋକ, ଯେଉଁଥିରେ କଟକରୁ ବାଙ୍କୀ ଯାତାୟାତ ହୋଇପଡ଼ିଛି ଠପ୍ ଏବଂ ଉକ୍ତ ଘଟଣାରେ ପୋଲିସ ୨ ଜଣ ଅଭିଯୁକ୍ତଙ୍କୁ କରିଛି ଗିରଫ। ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଏବେ ବି ଘଟଣାରେ ସମ୍ପୃକ୍ତ କିଛି ଅଭିଯୁକ୍ତ ବୁଲୁଛନ୍ତି ଖୁଲମ ଖୁଲା। ତେବେ ତୁରନ୍ତ ଏମାନଙ୍କୁ ଗିରଫ କରିବା ପାଇଁ ମୃତକଙ୍କ ପରିବାର ପକ୍ଷରୁ ଦାବି ଜୋର ଧରିଛି। ସେପଟେ ଥାନା ଅଧିକାରୀ ଦିଲ୍ଲୀପ କୁମାର ମର୍ଦରାଜ ଭୂଇଁଆ କହିଛନ୍ତି, ମୃତକଙ୍କ ପରିବାର ପକ୍ଷରୁ ଦିଆଯାଇଥିବା ଏତଲାକୁ ଭିତ୍ତିକରି କେସ୍ ନମ୍ବର ୧୫୧/୨୫ରେ ମାମଲା ରୁଜୁ କରାଯାଇଛି ଏବଂ ଘଟଣାରେ ସମ୍ପୃକ୍ତ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଣେ ରହିଛନ୍ତି ଫେରାର, ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ ଅଭିଯୁକ୍ତଙ୍କ ନାମ ବାବୁ ବେହେରା ଓ ଅନ୍ୟ ଜଣଙ୍କ ନାମ ବିପିନ ବେହେରା ଅଟେ। ତେବେ ସୂଚନା ଅନୁସାରେ ଗାଁରେ ମଇଁଷି ଚରାଇବାକୁ କେନ୍ଦ୍ରକରି ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା ଏବଂ ପରେ ଏହା ନେଇଥିଲା ଉଗ୍ର ରୂପ। ଧାରୁଆ ଅସ୍ତ୍ରରେ ସମ୍ପର୍କୀୟ ପୁତୁରା ବାବୁଙ୍କ ପକ୍ଷରୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା, ଯେଉଁଥିରେ ବଡ଼ ବାପା ଓ ତାଙ୍କ ପୁଅ ହୋଇଥିଲେ ଗୁରୁତର। ଦୀର୍ଘ 9 ଦିନ କଟକ ଏସ୍ସିବିରେ ଜୀବନ ମରଣ ସହିତ ସଂଘର୍ଷ କରି ଆଜି ସବୁଦିନ ପାଇଁ ଆଖି ବୁଜିଲେ 77 ବର୍ଷୀୟ ଶରତ। ଅନ୍ୟପଟେ ଶରତଙ୍କ ପୁଅ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସେପଟେ ଘଟଣା ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବାବୁ ବେହେରା ଓ ବିପିନ ବେହେରାଙ୍କୁ ଗିରଫ କରିଛି ପୋଲିସ। ଶେଷରେ ବାଙ୍କୀ ପୋଲିସ ପହଞ୍ଚି ମୃତକଙ୍କ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଘଟଣାରେ ସମ୍ପୃକ୍ତ ସମସ୍ତ ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର କରାଯିବ ଗିରଫ। ଏହାପରେ ହଟିଛି ରାସ୍ତାରୋକ। ବାଙ୍କୀରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆପଣ ପରିଚୟ ଟିକେ ଦେଲେ।
ବନିତା ବେହେରା।
ଆଚ୍ଛା, କ'ଣ ହେଇଛି ଘଟଣା, କ'ଣ ଅଭିଯୋଗ ଆପଣଙ୍କର?
ଘଟଣା ହେଇଛି କ'ଣ କି, ମଇଁଷିରେ ମାଡ଼ ଗୋଡ଼ି ହେଲେ। ମାଡ଼ ଯେମିତି ତା ବାପାକୁ ପ୍ରମୋଦ ବେହେରାକୁ ପଚାରିଲେ, ମଇଁଷିଟା ଟିକେ ବାନ୍ଧୁନୁ। ନା ହଁ ବାନ୍ଧିବା ତ। ପୁଅମାନେ କହୁଛନ୍ତି, ବିପିନ ବେହେରା କହୁଛି, ବାବୁ ବେହେରା କହୁଛି, ବାପି ବେହେରା କହୁଛି ହଁ ମାରିଲା ଖୁଣୁ କ'ଣ ହେଲା କି, ମଇଁଷି ମାରିବେ। ନା ହଁ, ନା ହଁ ମାରିବେ ମଇଁଷି। ତାକୁ ମାରିବେ ବୋଲିକା ବାପି ବେହେରା, ପ୍ରମୋଦ ବେହେରା, ବାବୁ ବେହେରା, ବିପିନ ବେହେରା ତାକୁ ଡାକିକି ଲୁହା ଖଣତିରେ ବାପ ପୁଅ 2 ଜଣ ତାକୁ ମାରିଛନ୍ତି। ମୁଣ୍ଡକୁ 3 ପାହାରେ ପିଟି ଦେଲା ଭିତରେ ବାପା ତଳେ ପଡ଼ିଯାଇଛି। ତଳେ ପଡ଼ିଯାଇଛି ବାପା। ତଳେ ପଡ଼ିଯିବାରୁ ବାପା ପାଣି ମାଗୁଛି, ପୁଅ ଆସିକି ପାଣି ଦେଉଛି। ବାବୁ ବେହେରା, ବିପିନ ବେହେରା, ପ୍ରମୋଦ ବେହେରା କହୁଛନ୍ତି, ସେ ଶଳାକୁ ଆମେ ମାରିକି ତା ଲାଶ ଶେଷ କରିବୁ। ଏଇ କଥା କହିକି ପୁଅ ସନ୍ତୋଷ ବେହେରା ଘରକୁ ଫୋନ୍ କଲା, ବାପାକୁ ଏମିତି ମାରିକି ପକେଇ ଦେଇଛନ୍ତି, ପାଣି ଅତି ଶୀଘ୍ର ପାଣି ଆଣିକି ଆସ। ତାଙ୍କ ସ୍ତ୍ରୀ ପାଣି ନେଇକି ଗଲେ। ପାଣି ନେଇକି ଯିବା ଭିତରେ ବାପ ପୁଅ 2 ଜଣ ଯାକ ପଡ଼ିଛନ୍ତି। ପୁଅ ଟେକି ଟେକି ଅତି କଷ୍ଟରେ ଟେକି ଟେକି ରୋଡ଼ କରକୁ ଆଣିଛି। ଲୋକମାନେ ଦେଖିକି ଟେକିକି ନେଇକି ବାଙ୍କୀ ହସ୍ପିଟାଲରେ ପକେଇଲେ। ବାଙ୍କୀ ହସ୍ପିଟାଲରୁ ମନା କରିଦେଲା, କଟକକୁ ପଠେଇଦେଲେ। ବାପ ପୁଅକୁ ମାରିକି ପକେଇ ଦେଇଛନ୍ତି ପୋଲିସକି।
ଆଚ୍ଛା, କୋଉମାନେ ମାରିଛନ୍ତି, କୋଉମାନେ ତାଙ୍କ?
ବାପି ବେହେରା ମାରିଛି, ପ୍ରମୋଦ ବେହେରା ମାରିଛି, ବିପିନ ବେହେରା ମାରିଛି, ଆଉ ବାବୁ ବେହେରା ମାରିଛି। ମେନ୍ ବାପ ପୁଅ 4ଟା ଯାକ ମାରିଛନ୍ତି କଥାବାର୍ତ୍ତା ହେଇକି।
ଆଚ୍ଛା, ଅଭିଯୋଗ ଥାନାରେ ଏଫଆଇଆର କରିଥିଲେ?
ଆମେ ଏଫଆଇଆର ଦେଇଛୁ, ଜଣେ ଆରେଷ୍ଟ ହେଇଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଆଉ
ପ୍ରଶାସନ ଏବେ କ'ଣ କହୁଛନ୍ତି, କି ପ୍ରକାର ନ୍ୟାୟ ଚାହୁଁଛନ୍ତି?
ପ୍ରଶାସନ କହୁଛି ଆମର କିଛି ଦରକାର ନାହିଁ, ଆମକୁ ତାଙ୍କୁ ଖାଲି ଫାଶୀ ଦରକାର।
25/4/2025ରେ ଗୋଟେ ମାରପିଟ କେସ୍ ହେଇଥିଲା ବାଙ୍କୀ ଥାନାରେ। ସେଥିରେ ସେ ମୁଖ୍ୟ ଆହତ ଯିଏ, ସେ ଆମର SCB ମେଡ଼ିକାଲକୁ ରେଫର ହେଇଥିଲେ, ସେ ଟ୍ରିଟମେଣ୍ଟ ହେଉଥିଲେ। ଗତକାଲି ସେ ଏକ୍ସପାୟାର୍ଡ କରିଯାଇଛନ୍ତି ସେଠାରେ। ସେଇ ସଂକ୍ରାନ୍ତରେ ଆଗରୁ ବାଙ୍କୀ ଥାନାରେ କେସ୍ ହେଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଜଣେ ଗିରଫ ହେଇଥିଲେ। ଗତକାଲି ମଧ୍ୟ ଆଉ ଜଣେ ଅଭିଯୁକ୍ତ ଗିରଫ ହେଇଛନ୍ତି। ଆଉ ଯେଉଁ ରେଷ୍ଟ ଆକ୍ୟୁଜ ଅଛନ୍ତି ତାଙ୍କୁ ଗିରଫ କରାଯାଉ ବୋଲି ସେମାନେ ତାଙ୍କର ମୃତଦେହ ଆଣିଲା ବେଳକୁ ଘର ପାଖରେ ସେଠି ସେମାନେ ଗହଳି କରିଥିଲେ, ସେଥିପାଇଁ ଆମେ ଆସିଥିଲୁ। ଆଉ ସେମାନଙ୍କର ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗରେ ଆମେ ତାଙ୍କୁ କଥା ଦେଇଛୁ ଯେ ଆମେ ତୁରନ୍ତ ତାଙ୍କୁ ଗିରଫ କରାଯିବ ବୋଲି। ସେଟା ହେଲା ପରେ ସେମାନେ ସେଇ ରାସ୍ତାରେ ଯେଉଁ ଗହଳି କରିଥିଲେ।
ସାର୍, କେତେ ଜଣ ଅଭିଯୁକ୍ତ ଥିଲେ?
ତାଙ୍କର ଏଫଆଇଆର ଅନୁସାରେ 3 ଜଣ ଅଭିଯୁକ୍ତ ଥିଲେ, 2 ଜଣ ଅଲରେଡ଼ି ଗିରଫ ହେଇଛନ୍ତି, ଆଉ ଜଣେ ବାକି ଅଛି। ଆଉ ଯଦି ସେଥିରେ କୌଣସି ଥିବେ ତଦନ୍ତରେ ଜଣାପଡ଼ିବ, ସେଇଟା ବି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ କଥା ଉଠେ ଯେ ପୋଲିସ ଆମକୁ ସେବା ସହିତ ସୁରକ୍ଷା ଯୋଗାଇବା କଥା, ତାହା ଆଜି ବିପରୀତ ପାଲଟି ଯାଇଛି। ପୋଲିସ ସୁରକ୍ଷା ବଦଳରେ ଯେଉଁ ଆସାମୀ ଆଜି ଦୁଇ ଜଣ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ଗହୀର ମଧ୍ୟରେ ରଡ଼ରେ ବାଡ଼େଇକି ଜଣକୁ ମାରିବା ସହିତ ଆଉ ଜଣକୁ ଆକ୍ରମଣ କରିକି ପକେଇଛନ୍ତି, ସେ ଆଜି ହସ୍ପିଟାଲରେ ଅଛି। ପୋଲିସ ଆଜି ନୀରବ ଦ୍ରଷ୍ଟା ସାଜିଛି, ସେଇ ଆସାମୀଙ୍କ ସହିତ ସିଏ ଅଛି। ତେଣୁକରି ଯେତେବେଳେ ଦେଖୁଛି ଯେ ପୋଲିସ ଆଜି ଏତେ ବଡ଼ ପରିସ୍ଥିତି ଘଟିବାକୁ ଯାଇଛି, ତେଣୁ ଯାଉଛି, ତେଣୁ ଜଣକୁ ଆରେଷ୍ଟ କରିଛି, ଏପର୍ଯ୍ୟନ୍ତ ମଧ୍ୟ ମୁକ୍ତ ଆକାଶରେ ଆସାମୀ ବୁଲୁଛି। ସିଏ ମଧ୍ୟ ଧମକ ଦେଉଛି, ମୁଁ ତମ ପରିବାରକୁ ଛାନଭିନ କରିଦେବି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଦାବି ମୂଳ କଥା ହେଉଛି, ଯେହେତୁ ସିଏ ପରିବାରର ରୋଜଗାରିଆ ବ୍ୟକ୍ତି ଜଣେ ଥିଲେ, ତେଣୁ ପରିବାର ଆଜି ଉଚ୍ଛନ୍ନ ହେବାକୁ ବସିଛି। ତେଣୁ ପରିବାର ପାଇଁ କ୍ଷୟକ୍ଷତି ତାଙ୍କର ଆକଳନ କରିକି ଦିଆଯାଉ ଏବଂ ପୋଲିସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ସହିତ ସେ ଆସାମୀକି ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ।